ଓଡ଼ିଶାରେ ଏବେ ଯୋଉ ଭଳିଆ ପାଗ ଦେଇଛି, ମନ ହଉଛି ଖାଲି ଛଣାଛଣି ଜିନିଷ ଖାଇକି ଘୋଡ଼ି ପୋଡ଼ି ହେଇକି ଶୋଇବାକୁ, ନାଇଁ? ଆଉ ମୋର ତ ଆଜି ଭାରି ମନ ହଉଥିଲା ବରା ଖାଇବାକୁ, ହେଲେ ମାମା ମତେ ଠକିଦେଲେ। ଜାଣିବେନି କେମିତି? ଆକ୍ଚୁଆଲି ବରା ବନେଇବାକୁ ଟିକେ ଟାଇମ ଦରକାର ନା, ତେଣୁ ସେ କଣ କଲେ, ପ୍ରଥମେ କିଛିଟା ବାଦାମକୁ ଭାଜି ଦେଇକି ସେପଟେ ଶାଗୁ ବତୁରେଇ ଦେଲେ। ଆଉ 2-3 ଘଣ୍ଟା ପରେ ବତୁରା ଶାଗୁରେ ବାଇଣ୍ଡିଂ ପାଇଁ ଦୁଇଟା ସିଝା ଆଳୁକୁ ଚକଟିକି ମିକ୍ସ କରିଦେଇକି ତା ସହିତ ଗୋଟେ ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହାଫ ଚାମଚ ଗୋଟା ଜିରା, ହାଫ କପ୍ ବାଦାମ ଗୁଣ୍ଡ, ତା ସହ କିଛି କଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ଭଲ ଭାବରେ ଚକଟି ଦେଲେ। ଯଦି ଶାଗୁ ଚକଟାଟା ପାଣିଆ ହେଇଯାଏ କିମ୍ବା ଭଲସେ ବାଇଣ୍ଡ କରି ନ ହୁଏ, ତାହେଲେ ଆପଣ ଆଉ ଗୋଟେ 2 ଚାମଚ ବେସନ ଆଡ କରିପାରିବେ। ଆଉ ତାପରେ ଶାଗୁ ଚକଟାରୁ ନିଜ ମନପସନ୍ଦ ସେପ୍ ଆଉ ସାଇଜର ବରା ବନେଇକି ଗୋଟେ ପ୍ଲେଟରେ ତେଲ ଗ୍ରୀସ୍ କରିକି ତାରି ଉପରେ ସବୁ ବରାକୁ ରଖିଦବା। ଆଉ ତେଲକୁ ସେପଟେ ପୁରା ଗରମ କରିଦେଇକି ଶାଗୁ ବରାକୁ ପକେଇକି ଦୁଇ ପଟ ସାଇଡକୁ କ୍ରିସ୍ପି ଆଉ ଗୋଲ୍ଡେନ ବ୍ରାଉନ ହବା ଯାଏଁ ଛାଣି ଦେଇକି ରେଡି କରିଦବା କ୍ରିସ୍ପି କ୍ରିସ୍ପି ଶାଗୁ ବରା। ହଉ ଛାଡନ୍ତୁ, ମାମା ସିନା ବରା କହିକି ଶାଗୁ ବରା ଖୁଆଇକି ମତେ ଠକିଦେଲେ, ହେଲେ ମୋ ମନଟା ତ ମାନିଗଲା, କାରଣ ୟାର ଟେଷ୍ଟ ପୁରା ଜବରଦସ୍ତ ଥିଲା।